ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିରର ରହସ୍ୟ କ'ଣ ରହିଛି? ଏହି ମନ୍ଦିରର ନାମକରଣ ପଛରେ କ'ଣ ରହିଛି ରହସ୍ୟ? ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧବଳେଶ୍ୱର ନାମକରଣ ହେଲା କିପରି? ସତରେ କ'ଣ କଳା ବଳଦ ଧଳା ପାଲଟି ଯାଇଥିଲା? ଓଡ଼ିଶା ରାଜ୍ୟର କଟକ ଜିଲ୍ଲାରେ ମହାନଦୀ ଦ୍ୱୀପରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ମନ୍ଦିରର ନାମ ଯେପରି ରହସ୍ୟମୟ, ସେହିପରି ଦୃଶ୍ୟ ମଧ୍ୟ ଅତି ମନୋରମ। ଏହି ମନ୍ଦିରକୁ ନେଇ ଐତିହାସିକ ତଥା ପୌରାଣିକ ମତ ରହିଛି। କଥା ଅନୁଯାୟୀ ତେଲି ଜାତିର ବ୍ୟକ୍ତି ଓ ତାର ପରିବାର ଦୁଃଖରେ ଦିନ କାଟୁଥିଲେ। ଦିନେ ବ୍ୟକ୍ତି ଜଣକ ଶିବ ଶଙ୍କରଙ୍କ ମନ୍ଦିରକୁ ଯାଇ ଅଣ୍ଡିରା ବାଛୁରୀ ଦେବାକୁ କହିଲା, ଆଉ ବଡ଼ ହେଲେ ଫେରାଇ ଦେବାକୁ କହି ପ୍ରାର୍ଥନା କରିଲା। ଆଉ ପରେ ପ୍ରଭୁ ଶଙ୍କରଙ୍କ କୃପା ବ୍ୟକ୍ତି ଉପରେ ପଡ଼ିଲା। ଏହି କଥା ସତ ମଧ୍ୟ ହେଲା। ଏହିପରି ଭାବେ ତା ପରିବାର ଖୁସିରେ ଚାଲୁଥାଏ। କିନ୍ତୁ ଦିନେ ଚୋର ବଳଦଟିକୁ ଚୋରି କରିନେଲା। ବଳଦକୁ ନ ପାଇ ବ୍ୟକ୍ତି ଜଣକ ଏଣେ ତେଣେ ଖୋଜିବାରେ ଲାଗିଲା। ଆଉ ଯେବେ ଗାଁ ଲୋକେ ବଳଦ ଖୋଜି ଖୋଜି ଚୋର ପାଖରେ ପହଞ୍ଚିଥିଲେ, ସେତେବେଳେ ଚୋର ଏହି ବିପଦରୁ ଉଦ୍ଧାର ପାଇବାକୁ ମହାଦେବଙ୍କୁ ପ୍ରାର୍ଥନା କରିଥିଲା। ଆଉ ତାପରେ ମହାଦେବ ଯୋଗୀ ବେଶରେ ଆସି କହିଲେ, ମୁଁ ତୁମ ଦ୍ୱାରା ବଳଦକୁ ଚୋରି କରାଇଛି, ବ୍ୟସ୍ତ ହେବାର କିଛି ନାହିଁ। ତାପରେ ଯେବେ ଯୋଗୀ ସାଜିଥିବା ପ୍ରଭୁ ଶିବ ବଳଦକୁ ଗାଁ ଲୋକଙ୍କ ପାଖକୁ ନେଇଗଲେ, ସେତେବେଳେ ବଳଦର ରଙ୍ଗ ଧଳା ହୋଇଯାଇଥିଲା। ସେଥିପାଇଁ ଗାଁ ଲୋକେ ଚୋରକୁ ସନ୍ଦେହ କଲେ ନାହିଁ। କିନ୍ତୁ ଚୋରଟି ବଳଦକୁ ନେଇ ଗାଁ ଲୋକଙ୍କ ପାଖରେ ପହଞ୍ଚିଲା ଆଉ ସବୁ ସତ କଥା କହିଲା, କେମିତି କଳା ବଳଦ ଧଳା ହୋଇଗଲା। ଆଉ ସଙ୍ଗେ ସଙ୍ଗେ ଗାଁ ଲୋକେ ଶିବ ମନ୍ଦିରକୁ ଯାଇ ପୂଜା ଆରମ୍ଭ କଲେ। ତାପରେ ତେଲି ଲୋକଟି ମନ୍ଦିରକୁ ଯାଇ ପ୍ରଭୁଙ୍କୁ କ୍ଷମା ଯାଚନା କଲା, କାରଣ ସେ ଦେଇଥିବା କଥା ରଖିପାରିନଥିଲା। ସେହି ଦିନଠାରୁ କଳା ବଳଦ ଧଳା ହୋଇଥିବାରୁ ମନ୍ଦିରର ନାମ ଧବଳେଶ୍ୱର ରଖାଗଲା। ଏହା ହେଉଛି ମନ୍ଦିରର ନାମକରଣର ରହସ୍ୟ। ସମୟକ୍ରମେ ଏହି ଘଟଣାଟି ରାଜା ଯଯାତି କେଶରୀଙ୍କ ନିକଟରେ ପହଞ୍ଚିଥିଲା, ଯିଏ ସେହି ସମୟରେ ରାଜା ଥିଲେ। ତାପରେ ରାଜା କେଶରୀ ମନ୍ଦିରର ପୁନଃ ନିର୍ମାଣରେ ଲାଗି ପଡ଼ିଲେ। ଏହି ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ରହିଛି। ମହାନଦୀର ଗୋଟିଏ ଦ୍ୱୀପରେ ଏହି ମନ୍ଦିରଟି ଅବସ୍ଥିତ। ବଡ଼ ବଡ଼ ବାତ୍ୟା ଆସିଲେ ବି ମନ୍ଦିରର କିଛି କ୍ଷତି ହୁଏ ନାହିଁ। ଏହି ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଥିଲା, କିନ୍ତୁ ଗତ 5 ବର୍ଷ ହେବ ସରକାରଙ୍କ ଦ୍ୱାରା ଝୁଲା ପୋଲ ନିର୍ମାଣ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।